ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କଳିଙ୍ଗପଦର ଗ୍ରାମରେ ଆଜି ଅଷ୍ଟଶମ୍ଭୁ ମହାମିଳନ ହୋଇଛି। ଏଥିରେ କଳିଙ୍ଗପଦର, ବଡ଼ଗୁଣ୍ଡୁରି ବାଡ଼ି, ମାସବଡ଼ି, ତୋଳଦିବନ୍ତା, ଗେରେଦା, ତାରାସିଙ୍ଗି, ପଟଙ୍ଗୀ ଗ୍ରାମର ଦଣ୍ଡ ନାଟ୍ୟ ଦଳ ଯୋଗ ଦେଇଥିଲେ। ଏହି ଅଷ୍ଟଶମ୍ଭୁ ମହାମିଳନ ଦର୍ଶନ କରିବାକୁ ହଜାର ହଜାର ଶ୍ରଦ୍ଧାଳୁ ଯୋଗ ଦେଇ ପୂଜା ଅର୍ଚ୍ଚନା କରିଥିଲେ। ଉକ୍ତ ଅଞ୍ଚଳରେ ଏହା ପ୍ରଥମ ଅଷ୍ଟଶମ୍ଭୁ ମିଳନ ହୋଇଥିବାରୁ ବହୁ ଦୂରରୁ ଶ୍ରଦ୍ଧାଳୁମାନେ ମାନସିକ କରି ପୂଜା ଅର୍ଚ୍ଚନା କରିଥିଲେ ଏବଂ ଭିଡ଼ ନିୟନ୍ତ୍ରଣ ଓ ଶାନ୍ତି ଶୃଙ୍ଖଳା ଲାଗି ତାରାସିଂ ପୋଲିସ ଅଧିକାରୀ ଶ୍ରୀ ବିଜୟ କୁମାର ନାୟକ ମୁଖ୍ୟ ଭୂମିକା ନେଇ ସହଯୋଗ କରିଥିଲେ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ବିଦ୍ୟାଧର ଜାନି, ଗଞ୍ଜାମ SDC chairman.
କ'ଣ ଆଜ୍ଞା କାର୍ଯ୍ୟକ୍ରମ ଚାଲିଛି ଆଜି?
ବର୍ତ୍ତମାନ ଏଇଟା ଅଷ୍ଟଶମ୍ଭୁ ଆମର ଚାଲିଛି, ପରମ୍ପରା ଏଇଟା ସବୁ ଚୈତ ମାସରେ ପ୍ରାୟ ଆମର ଅଷ୍ଟଶମ୍ଭୁ ଆଉ ବିଭିନ୍ନ ପ୍ରକାର ଯାନିଯାତ୍ରା ହୁଏ। ସେଥିପାଇଁ ଏଇ ଯାନିଯାତ୍ରାର ହଜାର ହଜାର ଲୋକ ଏ ଏରିଆର ସବୁ ଆସି ଉପସ୍ଥିତ ହେଇକି ମାଆଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି।
କେତୋଟି ଦଣ୍ଡ ଆସୁଛନ୍ତି ଆଜି?
ଆଜି ଗୋଟେ ଆଠଟି ଦଣ୍ଡ ଆସୁଛନ୍ତି। ଆଠଟି ଦଣ୍ଡ ଭିତରୁ ଆମର ସବୁ କହନ୍ତି ଅଷ୍ଟଶମ୍ଭୁ, ଏ ଅଷ୍ଟଶମ୍ଭୁଙ୍କର ଭିତରେ ମିଳନ ହେବ। ତେଣୁ ଏ ହଜାର ହଜାର ଲୋକଙ୍କ ଆସିକି ଯୋଗ ମିଳନ ହେଇ ମାଆଙ୍କ ଆଶୀର୍ବାଦ ଭିକ୍ଷା କରୁଛନ୍ତି।
ଆଚ୍ଛା, ଏ ଅଞ୍ଚଳରେ ଅଷ୍ଟଶମ୍ଭୁ କେବେ ଏ ଭିତରେ କ'ଣ ହେଇଛି?
ପ୍ରାୟ ଅଷ୍ଟଶମ୍ଭୁ ନଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ହେଇନଥିଲା। ବର୍ତ୍ତମାନ ଅଷ୍ଟଶମ୍ଭୁ ହେବାରୁ ଏରିଆର ପ୍ରାୟ ହଜାର ହଜାର ଲୋକ ଆସିକି ଜମା ହେଇ ତାଙ୍କର କାର୍ଯ୍ୟକଳାପ, ମାଆଙ୍କ ଆଶୀର୍ବାଦ ଭିକ୍ଷା କରି ଭବିଷ୍ୟତରେ ସେମାନଙ୍କର କେମିତି ଉଜ୍ଜଳ ହେବେ ସେ ଆଶା ଭିକ୍ଷା ନେଇଛନ୍ତି।
ଧନ୍ୟବାଦ। ଆଜ୍ଞା, ଆପଣଙ୍କ ପରିଚୟ?
ରବୀନ୍ଦ୍ର ପାଣିଗ୍ରାହୀ, ଗ୍ରାମ କୋକଳବା, ଲଙ୍ଗଳଖୋଲା।
କ'ଣ କାର୍ଯ୍ୟକ୍ରମ ଆଜି ଆସିଛନ୍ତି?
ଅଷ୍ଟଶମ୍ଭୁ ମହାମିଳନ ହେଉଛି, ଯାହାକି ଆମ ପାଖ ଆଖ ଗ୍ରାମ ପଞ୍ଚାୟତର ପ୍ରତି ଗାଁର, ଯାହାକି ବଡ଼ଗୁଞ୍ଜିବାଡ଼ି, ପଟାଙ୍ଗୀ, ମଶାବାଡ଼ି, କଳିଙ୍ଗପଦର ଏବଂ କୁଲୋଡ଼ି ଆଉ ବନ୍ତା, ଗେରେଡ଼ା, ତାରସିଙ୍ଗି, ଏମିତି ଆଠଗୋଟି ଦଣ୍ଡକୁ ନେଇ ଏହି ପରିକ୍ରମା କରାଯାଇଛି। ମାଆଙ୍କର ଭବ୍ୟ ଦର୍ଶନ କରିବା ପାଇଁ ସମୂହ ଲୋକ ପ୍ରାୟ 15,000ରୁ 20,000 ଲୋକ ଜମା ହେଇଛନ୍ତି। ସବୁ ସୁବିଧା ମଧ୍ୟ ଅଛି, ପ୍ରଶାସନ ବି ସୁବିଧା ଅଛି। ଧନ୍ୟବାଦ ସାର୍।
ପୋଲିସ ବିଭାଗର କ'ଣ କାର୍ଯ୍ୟ ଚାଲିଛି ନା ନାହିଁ?
ହଁ ସାର୍, ସେ ଲୋକ ଯିବା ଆସିବା, ତା ଉପରେ ଆମର ଯେଉଁ ରାସ୍ତାଘାଟ ପାଇଁ ଯେଉଁ ସହଯୋଗ ଦରକାର ତାହା କରୁଛନ୍ତି।
ଠିକ୍ ଚାଲିଛି ତାହେଲେ?
ଠିକ୍ ଚାଲିଛି ସାର୍।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କଳିଙ୍ଗପଦରରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।